ବାଘ ଗଣିବେ ରାଜ୍ୟ ସରକାର। ନଭେମ୍ବର 1ରୁ ନିଜସ୍ୱ ଉଦ୍ୟମରେ ପ୍ରଥମ ଥର ପାଇଁ ବାଘ ଗଣିବେ ରାଜ୍ୟ ସରକାର। କେତେ ରହିଛି ରାଜ୍ୟରେ ବାଘଙ୍କ ସଂଖ୍ୟା? ଜାନୁଆରୀ 31 ସୁଦ୍ଧା ଆସିବ ତଥ୍ୟ। ରାଜ୍ୟ ଦାବି କରୁଛି କେନ୍ଦ୍ର ତଥ୍ୟ ତୁଳନାରେ ଅଧିକ ଅଛନ୍ତି ବାଘ।
ଜେଇଙ୍କ ଘରେ ଭିଜିଲାନ୍ସ। ଅନୁଗୁଳ ପାଲଲହଡ଼ା ବିଓ ଅଫିସର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳ, ଭୁବନେଶ୍ୱର, ପୁରୀର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ପାଣିଙ୍କ ସମ୍ପର୍କୀୟଙ୍କ ଘରେ ବି ଚାଲିଛି ଛାନଭିନ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ବିବାହ ବିବାଦ ମାମଲା। ଆଜି ପୁଣି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଲେ ସୋମାଲିକା। ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ରଦ୍ଦ କରିବାକୁ ଦାବି। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୋମାଲିକା।
ପୂଜାରେ ଶୁଖିଲା ରହିବ ପାଗ। 20ରୁ 22 ରାଜ୍ୟରେ ପାଗ ଶୁଖିଲା ରହିବା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓ କାଲି ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।